ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୁଧା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ।
Like, subscribe, like, subscribe.
ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ବି ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ।
ଲାଇକ୍, ସବସ୍କ୍ରାଇବ୍ ସବୁ ଦେବେ।
ତ ଆଜି ହେଲା ବୁଧବାର। ବୁଧବାର ତ ଚାଲନ୍ତୁ, ଆଜି ଆମର ମାଛ ଆସିଛି। ସେଦିନ ବି ଯେଉଁ ମାଛ ଆସିଥିଲା ଭାକୁଡ଼ା, ଆଜି ବି ସେ ବଡ଼ ମାଛ ଆସିଛି, ଭାକୁଡ଼ା ଆଣିଛନ୍ତି। ତ ଆଜି ଝୋଳ ଫୋଳ କିଛି କରିବାର ନାହିଁ, ତାକୁ ଆମେ ମସଲା ଦେଇକି ଭାଜିବା।
ସବୁ ସାଙ୍ଗେ
ତ ମାଛ ବିହନ ଆଣିଛନ୍ତି, ତାକୁ ଆମେ ବରା ବନେଇବା। ତ କେମିତି କ'ଣ କରିବା, ତ ଚାଲନ୍ତୁ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଦେଖିବେ, ତ ସ୍କିପ୍ କରିବେନି। ବିନା ସ୍କିପ୍ରେ ବେଲ୍ ବଟନ୍ଟାକୁ କ୍ଲିକ୍ କରିଦେବେ ଦେଖିକି ସବସ୍କ୍ରାଇବ୍ କରିକି। ତ
ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ। ପୁରା ଦେଖିକି ସେତେବେଳେ ଲାଇକ୍, ସବସ୍କ୍ରାଇବ୍ ଦେବେ।
ଆଶା କରୁଛି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆପଣଙ୍କର କମେଣ୍ଟ, ଛୋଟ ଛୋଟ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ବହୁତ ଭଲ ଲାଗୁଛି, ତ ଇଚ୍ଛା ହେଉଛି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ସବୁ ନିହାତି ଦରକାର। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋ ଧନ। ତ ବେଶୀ ଲେଟ୍ କରିବାନି, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାମା।
ତ କାଲି ସୁଦଶା ବ୍ରତ ଅଛି, ତ ଆଜି ବହୁତ କାମ, ଧୁଆ ଧୁଇ ସବୁ। ତ ଚାଲନ୍ତୁ ଆଜି ବହୁତ କାମ ସାରିବା। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ବୁଧବାର। ବୁଧବାର ଦେଖନ୍ତୁ, ତ ମାଛ ଦେଖନ୍ତୁ, ଆଜି ବି ବଡ଼ ବଡ଼ ଆଣିଛନ୍ତି। ସେଦିନ ଝିଅକୁ ବହୁତ ଭଲ ଲାଗିଥିଲା ନା, ସେଥିପାଇଁ ନେଇ ଆସିଛନ୍ତି ଆଜି ବି ବହୁତ ବଡ଼ ବଡ଼। ତ ଆଜି ତରକାରୀ ଫରକାରୀ କିଛି କରିବିନି, ଏଟାକୁ ମୁଁ ମସଲା ଦେଇକି ଭଜା ହେବ। ତ ଏଠି ଆମେ ପକେଇବା ଗୋଟେ ଚାମଚ ହଳଦୀ, କାରଣ ଅଧିକା ମାଛ ଅଛି ନା, ଦୁଇଟା ପକେଇବା, 2 ଚାମଚ। ଲଙ୍କା ଗୁଣ୍ଡ ଚାମଚ, ଦେଢ଼ ଚାମଚ ପକେଇଦେବା, କାହିଁକିନା ରାଗ ଲଙ୍କା ନା। ଧନିଆ ଗୁଣ୍ଡ ପକେଇବା ସାଙ୍ଗମାନେ, ଚାମଚ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ମେନ୍, ଦେଢ଼ ଚାମଚ ଖାଇବ, କାହିଁକିନା ବଡ଼ ମାଛ। ଗରମ ମସଲା, ଗରମ ମସଲା ଛୋଟ ପ୍ୟାକେଟ୍ ପୁରା ପକେଇ ଦେଇଛି, କାହିଁକିନା ବଡ଼ ମାଛ ନା, ତା ଭିତରକୁ ମସଲା ଯିବା ନିହାତି ଦରକାର। ତ ଲେମ୍ବୁ ଦେଖନ୍ତୁ, ଲେମ୍ବୁ ପକେଇବା। ଏଇଟା ଗୋଟା ଭଜା ହେବ, ଖିଆ। ଆଜି କରି ଫରି କିଛି ହେବାର ନାହିଁ। ଏଇଭଳିଆ ଥରେ ସାଙ୍ଗ ବନାନ୍ତୁ। ମେନ୍ ହେଲା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, 3-4 ଚାମଚ, 5 ଚାମଚ ଦେବି, କାହିଁକିନା ସବୁ ମାଛ ଭିତରେ ମସଲା ଯିବ ନା। ଗୋଟେ ଛୋଟ ଚାମଚ, ବଡ଼ ଚାମଚ ଯଦି ନେବେ 4-5 ଚାମଚରେ ହେଇଯିବ। ଯେହେତୁ ଛୋଟ ଚାମଚ, ସେଥିପାଇଁ ଟିକେ ଅଧିକ ନେଇଛି। ଲେମ୍ବୁ ପକେଇଲେ ଟିକେ ଖଟାଳିଆ ଲାଗିବ ନା, ଭଲ ଲାଗିବ। ଦହି ବି ଥିବ ଯଦି ଦହି ବି ପକେଇ ପାରିବେ, ଦହିରେ ତ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଗୋଳେଇବା। ଏଇଟା ମୁଁ ଦେଖନ୍ତୁ କାଟିକି ନେଇ ଆସିଛନ୍ତି, ତା ଭିତରେ ମସଲା ଦିଆହେବ ନା। ମ୍ୟାରିନେଟ୍ କରିକି ଘଣ୍ଟେ ଘଣ୍ଟେ ଛାଡ଼ିଦେବା, ତାପରେ ତାକୁ ଭାଜିବା। ଦେଖନ୍ତୁ କେତେ ମାଛ, ସେଦିନ ପୁରା ପିସ୍ ପିସ୍ କାଟିକି ନେଇ ଆସିଥିଲି ବୋଲି। ଦେଖନ୍ତୁ, ଗୋଳେଇ ଦେଲେ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ସିଏ ତ ଗୋଟେ ବଡ଼ ମାଛ ଗଲା, ତାର ମ୍ୟାରିନେଟ୍ କରି ରଖିଦେଲି। ତ ଏଟାକୁ ଆମେ ମାଛ ମଞ୍ଜି, ଦେଖନ୍ତୁ ମାଛ ମଞ୍ଜି ଆକୁ ଆମେ ବରା ଏଇସବୁ ବନେଇବା। ଧୋଇକି ତ ଭଲସେ କ୍ଲିନ୍ କରିକି ତାକୁ ଆମେ ଏବେ ବରା ବନେଇବା। ମାଛ ମଞ୍ଜିର ବରା ବନେଇବା ପାଇଁ ଆମେ ଏଠି ବେସନ ପକାଇବା, ପିଆଜ ପକାଇବା। ପିଆଜ ଯେତେ ଆପଣ ଦେବେ ଭଲ ଲାଗିବ। ମୁଁ ଏଠି 2ଟା ପିଆଜ ନେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଇବା। ଏଇଟା ଗୋଟେ ଚାମଚ ହେବ ଅଦା ରସୁଣ ପେଷ୍ଟ, ମୁଁ ସେ ଗୋଟେ ଚାମଚ ହିଁ ପକେଇଛି। ଦେଖନ୍ତୁ, ତ ଗରମ ମସଲା, ଲଙ୍କାଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି ଦେବେ। ଗୋଟେ ଚାମଚ ମୁଁ ଦେଇଛି। ଏଟା ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ପାଉଡ଼ର ପକାଇଦେବା, ସ୍ଲାଇଟ୍ ହଳଦୀ। ଏବେ ମିକ୍ସ କରିବା। ଏଟା ମିକ୍ସ କରିକି 5-10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ବରା ବନେଇବା। ତ ସାଙ୍ଗମାନେ ଆସନ୍ତୁ, କିଏ ଖାଇବାର ଅଛି ତ ଆସନ୍ତୁ, ବନେଇକି ରଖିଥିଲି, ଗରମ ଗରମ ବନେଇବି, ଖାଇବେ। ତାକୁ ଆମେ ମିକ୍ସ କରିକି ରଖିଦେବା। ଡାଲି, ଏଠି ଦେଖନ୍ତୁ ଭାତ ବସିଛି, ପୋଟଳ ଆଳୁ ଭଜା, ଏଟା ବରା ବନିବ, ଏବେ ଫ୍ରାଏ ହେବ, ତାପରେ ଖିଆ ହେବ। କଢ଼େଇ ତାତିଗଲାଣି, ଏବେ ଆମେ ବରା ଛାଣିଦେବା। ତେଲଟା ବହୁତ ଗରମ ହେଇଗଲା। ଏଠି ଆମେ ଡାଲି ବଘାରୁଛୁ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଶା କରୁଛି ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବିନା ସ୍କିପ୍ରେ ବହୁତ ସାରା ଭଲ ପାଇବା ଆଶୀର୍ବାଦ ସବୁ ଦେଇଦିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମାଛ ବିହନର ଆମେ ଏଠି ବରା ବନାଉଛେ। ବରା ବନେଇ ସାରିଲା ପରେ ତାପରେ ଖାଇବା। ଆଉ ଏବେ ତାକୁ ନଉଟିବା, ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପାଖ ହବ ପାଇଁ ନଉଟିବା। ବହୁତ ଛେଟୁଛି ମାଛ ମଞ୍ଜିଟା ଟିକେ ଫୁଟେ। ମାଛ ମଞ୍ଜି କାହାକୁ ଖାଇବା ପାଇଁ ଭଲ ଲାଗେନି ସେ କମେଣ୍ଟରେ କହିବେ। ଦେଖନ୍ତୁ ତ ମାଛ ବିହନ ବରା ହେଇଗଲାଣି, ଏବେ କାଢ଼ିବି। ଲାଡୁ ଗରମ ଟେଷ୍ଟି ହେଇଛି। ଇଏ କ'ଣ ଆଉ ଖାଅ।
ଆଖି ବଟର ଟେଷ୍ଟ।
ହଁ ନା, ଦେଖନ୍ତୁ ବଢ଼ିଆ ମସଲା ସବୁ ଭିତରେ ପିଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ଛାଡ଼ିବା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।